ମୁହାଁମୁହିଁ ହୋଇଛନ୍ତି ବର୍ଷା ଅନୁଭବ।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ମୁଁ ଆଜ୍ଞା ଭଲ ମନ୍ଦ ସବୁ ମିଶିକି ଅଛି, ସେସବୁ ପଚାରନ୍ତୁନି ଆଜ୍ଞା। ଚାଲନ୍ତୁ ଆଗେ ଜଲ୍ଦି ଜଲ୍ଦି ଆଜି ଭିଡିଓଟା ଆରମ୍ଭ କରିବା। ଆଜ୍ଞା, କଣ ଆରମ୍ଭ କରିବା ମାନେ ଏଇ ବର୍ଷା ଦିଦି ଅନୁଭବ ଭାଇ, ମାନେ ତାଙ୍କର ତ ସରୁନି ସରୁନି। ଆମେ ବି ତାଙ୍କ କଳି ଆଉ ସାରିବାକୁ ଚାହୁଁନୁ। ତାଙ୍କର ଏଇ ଜନ୍ମରେ ଆଉ ସରିବନି ମତେ ଲାଗୁଛି। ଯାହା ମତେ ଲାଗୁଛି କଣ, ଯାହା ତ ଚାଲିଛି ମୁଁ ଆପଣମାନଙ୍କୁ ସେୟା କହୁଛି। ତେବେ ଚାଲନ୍ତୁ, ଆଜି କଣ ହେଇଛି ପୁଣି ଦେଖିବେ। ଆଉ କୋଉଠି ଯାଇକି ମେଡିକାଲରେ ମୁହାଁମୁହିଁ ହେଇଯାଇଛନ୍ତି। ଆଉ ମୁହାଁମୁହିଁ କେମିତି ହେଲେ, କଣ ହେଲା ନା କାହାର କଣ, ସିଏ ତ ଯାହା ଆସୁଛି, ଯାହା କହୁଛନ୍ତି, ଆମେ ଆପଣମାନଙ୍କୁ ଜଣାଉଛୁ। ଆଉ ଆପଣମାନେ ବେଶୀ ଖରାପ ଭାବିବେନି କି ବେଶୀ ଇଆଡୁ ସିଆଡୁ କମେଣ୍ଟ ଦେବେ ନାହିଁ। କାରଣ ଇଆଡୁ ସିଆଡୁ କମେଣ୍ଟ ଦେଲେ ଆମେ କଣ ଆଜ୍ଞା ମିଛ କଥା ଆପଣମାନଙ୍କୁ କହୁଛୁ କି ମିଛ ଖବର ଆପଣମାନଙ୍କୁ ଦଉଛୁ? ଆମେ ଆଜ୍ଞା ଆମ ଚ୍ୟାନେଲ, ମାନେ ଆମ ଚ୍ୟାନେଲରେ ଏତେ ମାନେ ସହଜରେ ଆପଣମାନଙ୍କୁ ଖବର ପହଞ୍ଚେଇ ଦଉଛୁ ଯେ ଆପଣମାନଙ୍କୁ କୋଉ ଚ୍ୟାନେଲ ବି ୟା ଆଗରୁ ଖବର ପହଞ୍ଚେଇବେନି ଆଜ୍ଞା। କେମିତି ଦେଖୁନାହାନ୍ତି, ଭିଡିଓ ସିଆଡ଼େ ପୋଷ୍ଟ ହଉ ଆମ ଚ୍ୟାନେଲ ଆପଣମାନଙ୍କ ପାଖରେ ପହଞ୍ଚଉଛି ନା କେମିତି? ଦେଖନ୍ତୁ, ଏଇ ଚ୍ୟାନେଲ ଏଇ ମାଧ୍ୟମରେ ତ ଆପଣ ଦେଖୁଛନ୍ତି। ଆଉ ଆପଣମାନଙ୍କୁ କେମିତି କହିବି କହିଲେ, ଆପଣମାନଙ୍କୁ ଖାଲି ଅନୁରୋଧ କରାଯାଉଛି, ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାପରେ ଯାଇ ସବୁ ଜାଣିପାରିବେ କେମିତି ଏକାଠି ହେଲେ, କାହିଁକି ଏକାଠି ହେଲେ, ଏକାଠି ହେଲା ପରେ କଣ ହେଲା ସେ ଜାଗାରେ, ଆଉ ସେ କଣ କହିଲେ ତାଙ୍କୁ। ଆଉ ଯାହା ଦେଖା ହେଲା, ଭେଟା ଭେଟି ହେଲେ, ପୁଣି କିଛି ଦିପଦ କଥା ହେଇଥିବେ ନା, ସେମିତି ଖାଲି ତ ଯାଇନଥିବେ ନା। ଆଉ କଥା ହେଇଥିବେ, ତାପରେ ଦୁଃଖ ସୁଖ ଭଲ ମନ୍ଦ ଟିକେ ହେଇଥିବେ, ତାପରେ ଯାଇ ଯାଇଥିବେ। ଆଉ ସେ ଜାଗୃତି ଭାଉଜଙ୍କ ଖବର କଣ, ଖବର ଅନ୍ତର କଣ, ଆମେ ତ ଏସବୁ ଆଜ୍ଞା ଜାଣିନୁ। ଆପଣମାନେ ଖାଲି ଭିଡିଓ ଦେଖିଲେ ସବୁ ଜାଣିପାରିବେ।
ବର୍ଷାଙ୍କ ବାହାଘର ସରିବାର କିଛି ଦିନ ପରେ ପୁଣି ଦେଖା ହୋଇଛନ୍ତି ବର୍ଷା ଅନୁଭବ।
ଆଉ ମତେ ଏଥିରେ ଗୋଟେ କଥା କହିଲେ, ଆଉ ଦେଖା ତ ହେଇଗଲେ ହେଇଗଲେ, ପୁଣି ଏଥିରେ ଅସୁବିଧା କଣ ରହିଲା କହିଲେ? ଭୁଲଟା ଏଥିରେ କୋଉଠି ରହିଲା? ହଁ, ଇଏ ଆଙ୍କ କାମରେ ଆସିଥିଲେ, ସିଏ ବି ତାଙ୍କ କାମରେ ଆସିଥିଲେ, ଏକାଠି ଯଦି ଭେଟ ହେଇଗଲା ବାସ୍, କଥାବାର୍ତ୍ତା ହେବେନି କି କିଛି ନାହିଁ, ମାନେ ନ ଚିହ୍ନିଲା ଭଳିଆ ମଣିଷ ଆକ୍ଟିଂ କରିକି ତାଙ୍କର ସେ ତାଙ୍କ ବାଟରେ ପଳେଇବେ, ଆଙ୍କର ବି ଆଙ୍କ ବାଟରେ ପଳେଇବେ। ପୁଣି ଏଥିରେ ଅସୁବିଧା ମାନେ ସେଇ କଥାକୁ ନେଇକି ଦେଖା ହେଲେ ବୋଲି ସେଇ କଥାକୁ ନେଇକି ଆଜ୍ଞା କେତେ ଖବର ଭାଇରାଲ ହଉଛି, କେତେ ପେପର ଭାଇରାଲ ହବ, କଣ ହବା ହଉଛି ଆଜ୍ଞା, ମୁଁ କିଛି ବୁଝିପାରୁନି। ଆଉ ଦେଖୁନାହାନ୍ତି, ଏ ଦେଖା ହେଲେ ହେଲେ, ତମର ଏତେ କଥା ନେଇ କଣ ମାନେ କରିବା କଣ ଦରକାର କହିଲ? ହଁ, ଦେଖା ହେଲେ ଆଉ କଣ ଜୀବନ ସାରା ଘର କଣରେ ଲୁଚିକି ରହିବେ ନା କଣ? ସାଙ୍ଗମାନେ ତମେ କହୁଥିଲ ଆଉ ନାଇଁ ମ, ସେ ପଦାକୁ ବାହାରିବେ, ଦେଖା ହେବେ, ଦେଖା ନହେଲେ କେମିତି ଭଲ ଲାଗିବ କହିଲେ? ହଁ, ରିଲେସନ ଥିଲା ଆଉ ସେସବୁ ଭୁଲିଯିବେ, କିଛି ରିଲେସନ ନାହିଁ, ତା ବୋଲି କଣ ଦେଖା ହବନି?
ଆଉ ଦେଖା ହେବା ପରେ ଦୁହେଁ ଦୁହିଁଙ୍କୁ ଦେଖି କୁଆଡେ ଖୁବ୍ କାନ୍ଦିଛନ୍ତି ବୋଲି ଲୋକେ କହୁଛନ୍ତି।
ସାଙ୍ଗମାନେ ବୁଝିଲେ? ଓହୋ, ଝାଳ ବୋହିଲାଣି, ନହେଲେ ନା ବୁଝେଇଥାନ୍ତି ଭଲରେ। ଦେଖୁନାହାନ୍ତି, ଏଇ ଲୋକ ତ ଯାହା କହୁଛନ୍ତି କହୁଛନ୍ତି, ସେ କଥା ଛାଡ଼, କିନ୍ତୁ ଏ ମିଡିଆ ଭାଇ ଭଉଣୀ ମାନେ ବହୁତ ଅଧିକ କହୁଛନ୍ତି। ଦେଖୁନାହାନ୍ତି, ଲୋକ ଯାହା ନ କହୁଛନ୍ତି ସେ କହିଦେଇ ଯାଉଛନ୍ତି। ଲୋକ କହିଲେ ନ କହିଲେ କଣ ଇଏ ଶୁଣୁଥିଲେ? ଆଉ ଜଣେ ଯଦି ଲୋକ କହିଲେ, ଜଣେ ଲୋକକୁ ଆଗରେ ଠିଆ କରିଥାନ୍ତେ, ତାପରେ ଆସିକି ସିଏ ଆସିକି ମିଡିଆ ଆଗରେ ବାଇଟ୍ ଦେଇକି ତାଙ୍କର ସେ କହିଥାନ୍ତେ, ଏ ବର୍ଷା ଅନୁଭବ କାନ୍ଦିଲେ କି କଣ ହେଲା, ତାଙ୍କର ସେ କହିଥାନ୍ତେ କି କାନ୍ଦିଲେ ବୋଲି ପୁରା ଭିଜୁଆଲ ଦେଖେଇଥାନ୍ତେ, ତାହେଲେ ଯାଇ ଲୋକ ଜାଣିଥାନ୍ତେ ନା। ଆଉ ଆଜିକାଲି ଯୁଗରେ 2025ରେ ଲୋକମାନଙ୍କୁ ଭିଜୁଆଲ ନ ଦେଖିଲେ କିଏ ଆଉ ବିଶ୍ୱାସ କରୁଛି କହିଲେ? ନା, ସେଇ କଥା ପରା। ଆଗକୁ ଯାହା ବି ଏମିତି ହଉଛି, ଆପଣ ଦୟାକରି ଲୋକଙ୍କୁ ଭିଜୁଆଲ ଦେଖେଇଦେବେ, କୋଉଠି ଦେଖା ହେଲେ, କୋଉଠି କାନ୍ଦିଲେ, କେମିତି କାନ୍ଦିଲେ, କଣ ହେଲା, ତାଙ୍କ ରିଆକ୍ସନ କଣ ରହିଲା, ଆକ୍ସନ କଣ ରହିଲା, ଆଉ ସବୁ ଦେଖେଇଲେ ଲୋକମାନେ ଦେଖିବେ, ଟିକେ ଇଣ୍ଟରେଷ୍ଟ ଲାଗିବ।
ଏକଥା ତ ଆମେ ଜାଣିନୁ ଦର୍ଶକ ବନ୍ଧୁ, ଏକଥା ଲୋକେ କହୁଛନ୍ତି।
ଦେଖିଲେ ସାଙ୍ଗମାନେ, ଏକଥା ମୁଁ ବି କହୁନି, ଯାହା ସେଇ ମିଡିଆରେ ଭାଇରାଲ ହଉଛି ସେ ଲୋକମାନେ କହୁଥିଲେ, ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ, ଆପଣମାନଙ୍କୁ ଆଉ ଯଦି ଅଧିକ ତଥ୍ୟ ଦରକାର, ଖାଲି ଆଗକୁ ଆଗକୁ ମାଡି ଚାଲନ୍ତୁ।
ଯେ ବାହାଘର ପରେ କଟକରେ ପୁଣି ସାମ୍ନାସାମ୍ନି ହେଇଛନ୍ତି ଅନୁଭବ ଆଉ ବର୍ଷା।
ଦେଖିଲେ ସାଙ୍ଗମାନେ, ଦେଖୁନାହାନ୍ତି, ଇଆଡେ କହୁଛନ୍ତି ଆମେ ଠିକରେ ଜାଣିନୁ, ପୁଣି କହୁଛନ୍ତି ସାମ୍ନା ସାମ୍ନି ହେଇଗଲେ କଟକରେ ଅନୁଭବ ବର୍ଷା। କଣ ଆଙ୍କ ମାନଙ୍କୁ କହିବ କହିଲ? ମୁଣ୍ଡ ଫୁଣ୍ଡ ବି କିଛି ବୋଧେ କାମ ଦଉନି ଏ ଗରମରେ। ଇଏ ଯୋଉ କୋକରଚିଆ ଗରମ ଆଉ କଦର୍ଯ୍ୟ ଗରମ ହଉଛି, ମାନେ ଟିକେ ଦେଖୁନାହାନ୍ତି, ଟିକେ ବି ପବନ ହଉନି, ଟିକେ ବି ଫ୍ୟାନରେ ବି ପବନ ବାଜୁନି। ଦେଖୁନାହାନ୍ତି, ମୋ ଦେହରେ ଝାଳ ବୋହିକି ପୁରା ଝାଳ ବାହାରିକି ପୁରା ଝୋଳ ବାହାରି ପଇଲାଣି, ମାନେ ଦେହରୁ ଝାଳ ବାହାରି ଦାନ୍ତରୁ ପୁରା ମାନେ ପାଣି ବାହାରି ପଇଲେ। ଆଉ ମୁଁ କଣ ମିଛ କଥା କହୁଛି? ଆପଣମାନଙ୍କ ଠାରେ ଯୋଉଦିନ ଏମିତି ହବ, ଆପଣମାନେ ଠିକ ଜାଣିପାରିବେ। ମୋ କଥାକୁ ସିନା ଆଜି ମାନେ ବିଶ୍ୱାସ କରୁନାହାନ୍ତି, ତାପରେ ହେଲା ପରେ ଆପଣମାନେ ଜାଣିବେ ନା ଏଇ ବର୍ଷା ଯଦି ଅନୁଭବ ଭାଇ ମାନେ କଣ ଆଙ୍କ ଆମେ ଠାକୁରଙ୍କୁ ଡାକୁଛୁ, ଯଥା ଜଲ୍ଦି ଆଙ୍କ କଳିଟା ସରିଯାଉ, ଦୁଇ ଜଣ ଯାକ ଖୁସିରେ ରୁହନ୍ତୁ। ଆମେ ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ। କେତେ ଦିନ କହିଲେ ଆଜ୍ଞା, ଏମିତି ନିନ୍ଦା ଅପବାଦ ସହିକି କେତେ ଦିନ ଆଜ୍ଞା ବଞ୍ଚିବେ କହିଲେ? କଣ ହବ ତାଙ୍କର ଭବିଷ୍ୟତ ଆଜ୍ଞା? ମୁଁ ଏକଥା କହୁନି, ଯାହା ଚାରିଆଡ଼େ ଓଡ଼ିଶାବାସୀ ଲୋକ, ଓଡ଼ିଶା ସାରା ଲୋକ କହୁଛନ୍ତି, ମୁଁ ଆପଣମାନଙ୍କୁ ସେଇଟା ଜଣଉଛି। ଦେଖୁନାହାନ୍ତି, ଦୁନିଆ ଯାକ ମାନେ ସଂସାର ଦୁନିଆର ସମସ୍ତେ ଭଲରେ ରୁହନ୍ତୁ। ଭଲରେ ରହିଲେ ଏ ଦୁନିଆଟା ହିଁ ଭଲରେ ରହିବ। ଆଉ ଆଜ୍ଞା କେମିତି କହିଲେ, ଏ ଯୋଉ ଦୁଃଖ ମାନେ ଏଇ ଯୋଉ କଥା ଗୁଡା ଶୁଣା ହଉଛି, କଣ ଲାଗୁଛି କହିଲେ ଆଜ୍ଞା? ଆମେ ଠାକୁରଙ୍କୁ ଡାକୁଛୁ ସେଥିପାଇଁ ଯଥା ଜଲ୍ଦି ତାଙ୍କର ମାନେ ପୁରା ଫାଇନାଲ ହେଇଯାଉ, ସିଏ ଖୁସିରେ ରୁହନ୍ତୁ ବାସ୍, ଇଏ ବି ଖୁସିରେ ରୁହନ୍ତୁ।
ଆଉ କହିଛନ୍ତି, ଆମର ଆଉ କେବେ ଦେଖା ହବନି ଏଇ ଜନ୍ମରେ।
ବୁଝିଲେ ସାଙ୍ଗମାନେ, ଆଉ ଏଇ କଥାକୁ ଶୁଣିକି ମୋର ଗୋଟେ କଥା ମନେ ପଡିଗଲା। ଆଉ ତାଙ୍କର ଗୋଟେ ଫିଲ୍ମ ହେଇଥିଲା ଦିବାନା, ଯୋଉଥିରେ ଗୀତ ଥିଲା ତୋର ମୋର ଦେଖାହବ ଆର ଜନ୍ମରେ। ଆଉ ସେଇ ତ ସେଇ ସିଚୁଏସନ ଏଠି ଆସିକି ସମାନ ହେଇଗଲା। ଆଉ ଦେଖୁନାହାନ୍ତି କଣ ହେଇଗଲା, ମୁଁ କାହିଁ କିଛି ଜାଣିପାରିଲିନି। କେତେ ମାନେ ଦି ଜଣ ହିରୋ ହିରୋଇନ କେତେ ଖୁସିରେ ଥିଲେ, କେତେ ଯୋଡି ତାଙ୍କର ବଢିଆ ଲାଗୁଥିଲା। ପୁଣି କଣ ହେଲା, ତାଙ୍କର ସେ ଛାଡ ବାଡ ହେଇକି ତାଙ୍କର ସେ କଲେ, ହଁ କଲେ, ହଁ ଖୁସିରେ ରୁହନ୍ତୁ। ଆଉ କଣ କରିବା, ଯାହା ତ ହେଇଗଲାଣି ହେଇଗଲାଣି, ଆଉ ସେସବୁ ମନେ ପକେଇଲେ ବି କିଛି ହବନି। ଏବଂ ଆଗକୁ କଣ ହବ ସେଇଟା ବି ଦେଖି ଚାଲିବା। ଭଗବାନଙ୍କୁ ଡାକୁଛୁ ଆଗାମୀ ଭବିଷ୍ୟତ ତାଙ୍କର ସୁଖମୟ ହଉ, ଏତିକି ଠାକୁରଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ। ଆଉ ବୁଝିଲେ ଆଜ୍ଞା, ଆଉ ଭିଡିଓ ମାଧ୍ୟମରେ ଯଦି କିଛି ଭୁଲ ଥିବ, ଆପଣମାନେ ଦୟାକରି କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ଭିଡିଓ।